ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆସି ହେଇଗଲାଣି ଟାଇମ୍ 12ଟା 15-20 ହେଇଗଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ସବୁ ଛିଣ୍ଡି ଯାଇଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ ପୁଣି ଥରେ କହିଦେଉଛି। ଆଉ ଆଜି ହେଲା ଗୁରୁବାର। ଗୁରୁବାର ଆଜି। ଆଜି ହେଇଗଲା ଗୋଟେ ସପ୍ତାହ ହେଇଗଲା ମୋ ମା ଏକ୍ସପାୟାର କରିବାର। ଆଜି ହିଁ ମୁଁ ଘରକୁ ଯିବି। ଆଦି ଯାଇଛି ସ୍କୁଲକୁ। ଆଦି ସ୍କୁଲକୁ ଯାଇଛି ଆଉ ସ୍କୁଲରୁ ଆସିଲେ ଖାଇକି ବାହାରିବେ। ମୋର ଆଜିଠୁ ମୁଁ ବେଳିକିଆ ରହୁଛି ମା ପାଇଁକା। ସେ ଆସିଲେ ଜିନୁକୁ ସ୍କୁଲ ପଠେଇଲିନି, କାହିଁକିନା ତାର ଟିକେ ଆସୁ ଆସୁ ହେଇଯାଉଛି। 6ଟା 50ରେ ଗଲାବେଳକୁ ସନ୍ଧ୍ୟା 6ଟା, 5:30, 6ଟା ହେଇଯାଉଛି ଆସୁ ଆସୁ। ସେଥିପାଇଁ ମୁଁ ତାକୁ ପଠେଇଲିନି। କ'ଣ ହେଲା? ସେଇଟା ଏବେ ଫ୍ରିଜ୍ ଉପରେ ଥିଲା, ଦେଖିଲୁ କି ଡ୍ରରେ ମୁଁ ରଖିଥିଲି। ଡ୍ରର୍ ଦେଖୁନୁ, ଡ୍ରର୍ ଡ୍ରେସିଂ ଟେବୁଲ୍। ଆଉ ଉପର ଡ୍ରର୍ ଦେଖ, ଉପର ଡ୍ରର୍ ଯେଉଁ ଚୁଡ଼ି ଯେଉଁ ଇଏ ଉପର ଡ୍ରର୍। ହଁ, ଆଉ ଏବେ ରୋଷେଇ ସାରିଲି। ତାଙ୍କ ପାଇଁ ଖାଲି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ଏତିକି ତ ଖାଲି କରିଛି। ଆଜି ଆଉ କିଛି କରିନି, କାହିଁକିନା ଆଜି ସଫାସଫି ବହୁତ, କପଡ଼ା ସଫାସଫି ହେଲା। ତାପରେ ଆଜି ସବୁ ତ କ୍ଲିନ୍ ହେଲା। ତାପରେ ଆମେ ତ ଯିବୁ। ତାପରେ ପ୍ୟାକିଂ ସବୁ ଚାଲିଛି। ମୁଁ ଗୋଟେ ଗୋଟେ ଜିନିଷ ହିଁ ମୁଁ ଭରୁଛି ଆଉ ପ୍ୟାକିଂ ଚାଲିଛି। ଯେହେତୁ ଯିବୁ, ଏଇନା ରହିବୁ। ଆଜି ହେଲା ଗୁରୁ, ଶୁକ୍ର, ଶନି, ସଣ୍ଡେ ଦିନଟା ରହିବୁ। ସୋମବାର ଦିନ ଯଦି ହେବ ଆସିବୁ। ଆଉ ହଜବେଣ୍ଡ ବି ଆସିବେ, ଛୁଟି ଆସିବେ, 3-4 ଦିନ ପାଇଁକା ଛୁଟି ଆସିବେ। ସେ ଆସିଲେ ଶନିବାର ଦିନ 10 ଦିନ ସକାଳେ ଆସି ପହଞ୍ଚିବେ। ପହଞ୍ଚିଲେ ସେ ତାଙ୍କର ଯିବେ। ଆମେ ଟିକେ ଆଗୁଆ ଯାଉଛୁ। କାଲି ବି ଯାଇଥାନ୍ତୁ, କାଲି ଯାଇଥାନ୍ତୁ। ତାପରେ ହେଉଛି ସ୍କୁଲ ଅଛି ବୋଲି, ନହେଲେ ବହୁତ ଆଗରୁ ମୁଁ ଟିକେ ଯାଇଥାନ୍ତି। ଆଉ ସ୍କୁଲ ଅଛି ଟିକେ ପିଲାଙ୍କର ପାଠପଢ଼ା, ଜିନୁର ଯେହେତୁ ନାଇନ୍ଥ କ୍ଲାସ୍ ହେଲାଣି, ତେଣୁ ତା ପାଇଁ ଟିକେ ଇଏ ଲାଗୁଛି, ଆଉ ଯାଇ ହେଲାନି। ତଥାପି ଗୋଟେ ଦିନ ଏଇନା 2 ଦିନ 3 ଦିନ ସ୍କୁଲ ବନ୍ଦ ହେବ, ସେଇଟା ଟିକେ ବଡ଼ ଟେନସନ୍ ଲାଗୁଛି। ଦେଖାଯାଉ କ'ଣ, ଏମିତି ତ ହେବ। ଆଉ ଏମିତି ଇଏ ସିଚୁଏସନ୍ରେ ଏମିତି ହିଁ ହୁଏ। ଆଉ ସ୍କୁଲ ତ ଯାହେଲେ ବନ୍ଦ ହେବ। ହେଲା, ସିଏ ତାର ଇୟର୍ କଡ଼ ତିନିଟା ଚାରିଟା ଇୟର୍ କଡ଼ ସବୁ ଖରାପ ହେଇଯାଇଛି। ଗୋଟେ ଇୟର୍ କଡ଼ ସେ ଖୋଜୁଛି, ପାଇଲା। ଯେମିତି ତାର ଟିକେ ତାରଟା ଛିଣ୍ଡି ଯାଇଛି, ସେ ସେଲୋଟେପ୍ ମାରିବ ବୋଲି ଖୋଜୁଛି। ଆଉ ଆଜି ତ ଯିବୁ, ଗଲେ ଏଥର ଘରର ବ୍ଲଗ୍ ଆପଣମାନେ ସବୁ ପାଇବେ। ଆଉ ବହୁତ ସାରା ବନ୍ଧୁ ଆମର, ବହୁତ ସାରା କହିଲା ବେଳକୁ ଆସିବେ ଛଅଟା ନା ସାତଟା ପିଇସି, ଏମିତି ହିଁ ବନ୍ଧୁ ଆମର ବହୁତ ସାରା। ଆପଣମାନେ ଦେଖିବେ, ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ଏମିତି ତ ଏଇ। ତାପରେ ଆଉ ଗୋଟେ କଥା ହେଉଛି, ତ ଦୁଃଖର ମାନେ ସମୟ, ସେ ଜିନିଷ ବୟସ ହେଲେ ତ ସମସ୍ତେ ଯିବେ। ଆଜି ମା ଗଲା, କାଲି ଆମେ ବି ଯିବୁ। ଏମିତି ହିଁ ଦୁନିଆ ଲାଗିଛି। ମା ସେଠି ଟଙ୍ଗା ହେଇଛି। ଆଉ ଏମିତି ହିଁ ଚାଲିଛି। ସେଠି ଟଙ୍ଗା ହେଇଛି। ତୋର ମେରୁନ୍ କଲର୍ଟା ନା କେଉଁଟା ଧରୁଛୁ? ହଁ। ଆଉ ତ ଚାଲନ୍ତୁ, ଏବେ ଟିକେ ତାଙ୍କର ସବୁ ଖାଇବା ପିଇବା ତାଙ୍କୁ ସବୁ ଖାଇବା ପିଇବା ତାଙ୍କୁ ସବୁ ଦେଇ ଦେଇକିରି ଆମେ ଆମର ମୁଁ ମୋର ବାହାରିବି। ମୋର ତ କିଛି ଖାଇବାର ନାହିଁ, ମୋର ବାହାରିବି। ଆଦିକୁ ଟିକେ ଖୁଆଇଦେଇ ତାକୁ ଗାଧେଇ ଦେଇ, ତାକୁ ଗାଧେଇ ଦେଉନି କ'ଣ, ସେ ଗାଧେଇକି ଯଦି ସକାଳୁ ଯାଉଛି ଆସୁଛି, ଫେରେ ସାବୁନ ଫାବୁନ ଲଗେଇ ଧୋଇ ଦେଇ ହେଉଛି, ଅଦା ଓଦା ହେଉଛି, ଥଣ୍ଡା ହେଉଛି, ସେଥିପାଇଁ ମୁଁ ତାକୁ ଗାଧେଇ ଦେଉନି। ତେଣୁ ତାକୁ ଏକାଥରକେ ଗାଧେଇ ଦେବି। ସେ ଆସିଲେ ଗାଧେଇବ, ଗଲା ସେଥିରେ ଖାଇବ, ଡ୍ରେସ୍ ପତ୍ର ପିନ୍ଧିବ, ଆମେ ଆମର ବାହାରିବୁ। ସେଗୁଡ଼ା କାହିଁ ବାହାର କରୁଛୁ? ଆଉ ତ ରଖୁଛି, ଆଉ ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ଘରକୁ ଯାଉଛି, କେତେ ଭିଡ଼ିଓ କ'ଣ କରୁଛି ଦେଖାଯାଉଛି। ଆଉ ସମସ୍ତେ ତ କମ୍ଫର୍ଟେବୁଲ୍ ନୁହଁ କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ, ତଥାପି ମୁଁ କିଛିଟା ଭିଡ଼ିଓ ଆପଣମାନଙ୍କୁ ଦେବି, ଦେଖେଇବି। ଆଉ ତ ରଖୁଛି, ପରେ ଆପଣଙ୍କ ସହିତ କଥା ହେବି।
ଦେଖନ୍ତୁ, ମୋର ପ୍ୟାକିଂ ଚାଲିଛି। ପ୍ୟାକିଂ ମୁଁ ବହୁତ କପଡ଼ା, କିଛି ବି କପଡ଼ା ମୁଁ ନେଇନି, କେବଳ ଜିନାର ନେଇଛି 2-3 ହଳ ଡ୍ରେସ୍। ମୋର ଶାଢ଼ୀ, ଯେହେତୁ ଗାଁକୁ ଗଲେ ତ ଶାଢ଼ୀ ତ ପିନ୍ଧିବା, ଶାଢ଼ୀ 4-5ଟା ନେଇଛି, ବାସ୍ ସେତିକି। ଆଉ ଆଦିର କିଛି ନେଇଛି। ଏମିତି ହିଁ ମୋର ଅଳ୍ପ କିଛି ମୁଁ ପ୍ୟାକିଂ କରିଛି। ଗୋଟେ ଲଗେଜ୍ ଜଣ ଆମର ଗଲା। ଆଉ ତ ରହିବାର ନାହିଁ ନା, 12 ଦିନ ସମସ୍ତେ ଆସିବୁ ଆମେ। ତାପରେ ସ୍କୁଲ ଛୁଆଙ୍କର ଅଛି, ରହିବାର ନାହିଁ। ଆଉ ବସ୍ରେ ପଳେଇବୁ। ବସ୍ରେ ଗଲେ ଭାଇ ସେଠିକି ଆସିବ, ନେଇଯିବ ଆମକୁ ଷ୍ଟାଣ୍ଡରୁ। ଆଉ ଜିନୁ କିଛି ଜିନିଷ ଥିଲା ଜିନୁର, ସିଏ ତାର ସବୁ ଚଲେଇ ପ୍ୟାକିଂ କରୁଛି। ଯେଉଁ ସବୁ ଯେତେ ଜିନିଷ ଆମର ମାନେ ଡେଲି ୟୁଜ୍ ଜିନିଷ ଯେତକ, ମାନେ ଗହଳିରେ ତ ମାନେ ବହୁତ ବନ୍ଧୁ ଆମର, ଯେହେତୁ ଗହଳିରେ ଏପଟ ସେପଟ ହେବ, କିନ୍ତୁ ଆମ ସାମାନ ଆମେ ଯେତେବେଳେ ବି ଯାଉ ନେଇକିରି ଯାଉ। ଆଉ ଦେଖନ୍ତୁ, ଜିନୁ ତାର ସବୁ ପ୍ୟାକିଂ ଚଲେଇଛି। ଆଉ ରୋଷେଇ ଅଲରେଡ଼ି ମୋର ତ ସରିଯାଇଥିଲା, ଆଉ ଲଗେଜ୍ ମୋର ସବୁ ରେଡ଼ି ହିଁ ଥୁଆ ହେଇଗଲାଣି। ଆଉ ଆଦି ଆସିଲେ ଆମେ ଖାଇକି ତାକୁ ଖୁଆଇ ଦେଇକିରି ଆମେ ବାହାରିବୁ। ବେଶୀ କିଛି ଭିଡ଼ିଓ ମୁଁ କରିନି, ଅଳ୍ପ କିଛି ଭିଡ଼ିଓ ମୁଁ ସୁଟ୍ କରିଛି, ଦେଖନ୍ତୁ, କାହିଁକିନା ମନ ବି ଭଲ ନଥିଲା। ଆଉ ଏବେ ଆମେ ଚାଲିଲୁ ବସ୍ରେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ନୁହେଁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରଖୁଛି, ବାଏ ବାଏ।